ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ବାଳାଶ୍ରମରେ 4 ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ଛାତ୍ର ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଅସୁସ୍ଥ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ବିଭୂତି ଭୂଷଣ ରଣା।
ଦୃଶ୍ୟ ବାଲେଶ୍ୱର ବାଳାଶ୍ରମ, 2 ଜଣ ଶିଶୁ ବର୍ତ୍ତମାନ ସ୍କୁଲରେ ଯେଉଁ ଥିଲେ ଆଶ୍ରମ ସ୍କୁଲରେ, ସେମାନେ ଅସୁସ୍ଥ ହୋଇଛନ୍ତି, ମେଡିକାଲ ନିଆଯାଉଛି ଏବଂ ଦୀର୍ଘ ଦିନ ହେଲାଣି ଜ୍ୱର ଥିଲା ଏବଂ ତାଙ୍କୁ ବର୍ତ୍ତମାନ ମେଡିକାଲ ରେସ୍କ୍ୟୁ କରାଯାଉଛି। ସ୍ୱେଚ୍ଛାସେବୀ ଆସିଛନ୍ତି। କ'ଣ ଆଜ୍ଞା, କେତେ ଦିନ ହେଲାଣି ଛୁଆକୁ ଜ୍ୱର ହେଇଥିଲା?
ଆମେ ସ୍ୱେଚ୍ଛା ଡିସିପି ଆଜ୍ଞା, ଡିସିପି। ଜ୍ୱର ହେଇନଥିଲା ତ ତାକୁ ଆଜି ତ ହଠାତ୍ ସକାଳେ ତାର ସ୍କୁଲ ଯାଇଥିଲା, ସ୍କୁଲରେ ସେ କ'ଣ
ସ୍କୁଲ ଯାଇଥିଲା ଏବଂ ଜ୍ୱର ଆସିଥିଲା ଅନୁଭବ କରୁଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଡିପିସି ପହଞ୍ଚନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ସମିତି ବାଲେଶ୍ୱର ପକ୍ଷରୁ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ବାଲେଶ୍ୱର ଯୋଉଠି ଶିଶୁ ବାଳାଶ୍ରମର ଦୃଶ୍ୟ। ବର୍ତ୍ତମାନ ମେଡିକାଲକୁ ନିଆଯାଉଛି ଏବଂ ଘଟଣାସ୍ଥଳରେ 2 ଜଣ ଶିଶୁ ଅଛନ୍ତି, ଅନେକ ଛୁଆ ଅସୁସ୍ଥ ଥିବା ଶୁଣାଯାଉଛି। ବିଶେଷ ଭାବେ ଫୁଡ ପଏଜନର କଥା ଆସୁଛି ଯେ ବିଷାକ୍ତ ଖାଦ୍ୟ ଓ ପାନୀୟର ଯୋଉ ବିଷାକ୍ତ କଥା କହୁଛି। କ'ଣ କହିବେ ମ୍ୟାଡ଼ାମ, କ'ଣ ହେଇଛି ଛୁଆଙ୍କର ଘଟଣା, କ'ଣ ହେଇଛି?
ଘଟଣା ତ ସେମିତି କିଛି ନାହିଁ, ପିଲା ତ ସ୍କୁଲ ଯାଇଥିଲା ତ ଯାହାଫଳରେ ଥଣ୍ଡା ଜ୍ୱର କ'ଣ ହେଇଥିବ, ଡାକ୍ତରଙ୍କ ପାଖକୁ ନେଲା ପରେ ଆମେ କହିବୁ।
ଥଣ୍ଡା ଜ୍ୱର ହେଇଛି ବୋଲି କହୁଛି। କ'ଣ କହିବେ ମ୍ୟାଡ଼ାମ, ଛୁଆଙ୍କୁ କ'ଣ ହେଇଛି ଆକ୍ଚୁଆଲି?
ଥଣ୍ଡା ଜ୍ୱର କ'ଣ ହେଇଥିବ, ଆମେ ତ ଡକ୍ଟର କହିବେ ନା, ଆମେ ଆଉ କେମିତି ଜାଣିବୁ? ଡକ୍ଟର ସେଗୁଡ଼ା
ଇଏ ମେଡିକାଲ ନେଲେ ଜଣା ପଡ଼ିବ, କିନ୍ତୁ ତଥାପି ବର୍ତ୍ତମାନ ମେଡିକାଲକୁ 2 ଜଣଙ୍କୁ ନିଆଯାଉଛି, ଜଣେ ଅସୁସ୍ଥ କୁହାଯାଉଛି। ବାଳାଶ୍ରମରେ ପ୍ରାୟ 400ରୁ 500 ଶିଶୁ ରହୁଛନ୍ତି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଳାଶ୍ରମ ଦୃଶ୍ୟ, ଯୋଉଠି ମେଡିକାଲକୁ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଗାଡ଼ି ଯୋଗେ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଛି ଏବଂ କଥା ହେବା ଡିପିସି ଅଛନ୍ତି, କ'ଣ କହିବେ ନେଇକି ସେ ଯେହେତୁ ସେ ଘଟଣାସ୍ଥଳ ଆସି ପହଞ୍ଚନ୍ତି ଯେ ମେଡିକାଲରେ କ'ଣ ତା ସ୍ଥିତି ଅଛି ତାଙ୍କୁ ନେଇ ଯାଞ୍ଚ କରାଯିବ ଏବଂ ପରେ ଜଣାପଡ଼ିବ ଏ ଘଟଣା କ'ଣ ଥିଲା, କାହିଁକି ହେଲା। ଏବଂ ଏ ନେଇ ସିଧାସଳଖ ଆପଣ ଦେଖୁଥିବେ ଭିଜୁଆଲ କେବଳ ଇଟି ମାଧ୍ୟମରେ ଦେଖିପାରୁଥିବେ ଯେ ଘଟଣା କ'ଣ ହେଇଛି, ଯେ ବର୍ତ୍ତମାନ ଯୋଉ ବି ସ୍ଥିତି ଥିଲା। ମ୍ୟାଡ଼ାମ, କ'ଣ କହିବେ, କ'ଣ ହେଇଛି ମ୍ୟାଡ଼ାମ ଆକ୍ଚୁଆଲି? ହଁ ମ୍ୟାଡ଼ାମ, ଇଏ ଦେଖୁଥିବେ ସେ କିଛି କହିବାକୁ ମନା କରୁଛନ୍ତି, ଯେହେତୁ ଘଟଣା ସମ୍ବେଦନଶୀଳ ଅଛି। ଯୋଉ ଛୁଆ ଶିଶୁ ଅଛନ୍ତି ବାଲେଶ୍ୱର ଯୋଉ ବାଳାଶ୍ରମର ଦୃଶ୍ୟ ଅଛି, ଯୋଉ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି ତାଙ୍କୁ ସୁସ୍ଥ କରିବା ପାଇଁ, ମେଡିକାଲରୁ ଯାଞ୍ଚ କରାଯାଇଛି ଏବଂ କାହିଁକି ଏବେ ହେଲା ତା ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ ସତ୍ୟାସତ୍ୟ କ'ଣ ଥିଲା। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ETV news.